ଜୟପୁରର ଜଣାଶୁଣା ଯୁବ ବକ୍ସର ଅରଜିତ ମହାପାତ୍ରଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା। ଫେସବୁକରେ ବନ୍ଧୁତାରୁ ଏକ ତରଫା ପ୍ରେମ ନିବେଦନ, ହେଲେ ରାଜି ନ ହେବାରୁ ଯୁବତୀଙ୍କୁ ଗତ 2 ବର୍ଷ ଧରି ଧମକ ଚମକ ଦେଉଥିବା ନେଇ ଜୟପୁର ଟାଉନଥାନାରେ ଅଭିଯୋଗ ହୋଇଛି। ଏପରିକି ଯୁବତୀଙ୍କ ସ୍କୁଟିକୁ ଅରଜିତ ଏବଂ ତାଙ୍କ ସାଙ୍ଗମାନେ ମିଶି ପୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ଆସିଛି। ଜାତୀୟ ଜୁନିୟର ବର୍ଗରେ ବକ୍ସିଂ ଖେଳି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅରଜିତ। ତେବେ ଅଭିଯୋଗ ପାଇବା ପରେ ପୋଲିସ ଅରଜିତଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଅରଜିତଙ୍କ ପରିବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପରିବାର ଲୋକଙ୍କ କହିବା କଥା, ଗାଡ଼ି କିଣିବା ଲାଗି ଯୁବତୀ ଜଣକ ଟଙ୍କା ନେଇଥିଲେ। ତେବେ ବ୍ରେକଅପ୍ ପରେ ତାହା ନ ଫେରାଇବାରୁ ଅରଜିତଙ୍କ ସାଙ୍ଗମାନେ ମିଶି ଗାଡ଼ି ପୋଡ଼ି ଦେଇଥିଲେ।
ମୋ ସାଙ୍ଗ ଥିଲି 2 ବର୍ଷ ତଳେ, ବଟ୍ ସେମାନେ ଯେତେବେଳେ ଫୋର୍ସ କଲା ତା ସହ ରିଲେସନସିପ୍ରେ ରହିବା ପାଇଁ, ବଟ୍ ମୁଁ ସେଇଟା ମନା କଲି। ତାକୁ ସବୁଠି ବ୍ଲକ୍ ମାରିଦେଲି। ସବୁଠୁ ସେ ମୋତେ ପ୍ରୋବ୍ଲେମ୍ କରିବା ଷ୍ଟାର୍ଟ କରିଥିଲା। ମୁଁ 2 ଇୟର୍ସ ହେଲାଣି ସେ ମୋତେ ବହୁତ ପ୍ରୋବ୍ଲେମ୍ କରୁଥିଲା। ଅଲଗା ଅଲଗା ନମ୍ବରରେ ମୋତେ କଲ୍ କରୁଥିଲା ଆଣ୍ଡ ବହୁତ ଧମକ ଦେଉଥିଲା। ଗୋଟେ ଦିନ ସହି ନ ପାରିକି ମୋ ମାମାଙ୍କୁ କହିଦେଲି। ସେ ମୋ ମାମା ତାକୁ ଗାଳି କଲାବେଳେ ମୋ ମାମାଙ୍କୁ ବି ମିସବିହେଭ୍ କଲା ସେ। ଆଣ୍ଡ ଏବେ କେତେ ଦିନ ହେଲାଣି ମୋତେ ମୋର ପିଛା କରୁଥିଲା। ମୁଁ ଯୁଆଡ଼େ ଯାଉଥିଲି ମୋର ପିଛା କରୁଥିଲା। ମୋତେ ଯେମିତି ଲାଗୁଥିଲା ସେ ମୋତେ ପିଛା କଲା। ମୁଁ ମୋ ଆଣ୍ଟିଙ୍କ ଘରକୁ ଯାଇଥିଲି, ତ ସେଇଠି ମୁଁ ଜଷ୍ଟ ଆଣ୍ଟିଙ୍କ ଘରେ ବସିଥିଲି ହିଁ, ମୋ ସ୍କୁଟିରେ ସେ ଆସିକି ତା ସାଙ୍ଗ ସହିତ ଆସିକି ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ପଳେଇଲା।
ଯେ ଝିଅ ତା ନାଁରେ କେସ୍ ଦେଇଛି, ସେଇଟା ପୁରା ମିଛ। କାହିଁକିନା ସେ ତା ସହିତ ରିଲେସନ୍ରେ ଥିଲା, 3 ବର୍ଷ ପାଖାପାଖି ରିଲେସନ୍ରେ ଥିଲା। ତାଠୁ 40,000ଠୁ ଉପରେ ପଇସା ନେଇଥିଲା। ହେଲା, ସିଏ ଯେତେବେଳେ ମାଗିଲା କି ମୋ ପଇସା ଦେ, ସିଏ କହିଲା ମୁଁ ଦେବିନି, ତୁ ଯାହା କରୁଛୁ କରେ। ସେ କହିଲା ଗାଡ଼ି କିଣିବା ପାଇଁ ପଇସା ନେଇଥିଲୁ, ଗାଡ଼ି ନେଇଯା। ଇଏ ରାଗିକି ମୋ ଗାଡ଼ି ମୁଁ କାହିଁକି ନେବି ଆଉ କହିକି ସେ ଗାଡ଼ି ଜଳେଇଦେଲା। ସେ ଝିଅ ଆସିକି ଆ ନାଁରେ ମିଛ କେସ୍ ଦେଇଛି।
ତଦନ୍ତ ଚାଲିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେଉଁ 2 ଜଣ ଆକ୍ୟୁଜ୍ ଅଛନ୍ତି ଆଇଡେଣ୍ଟିଫାଇ ହେଇଛନ୍ତି। ଜଣେ ଅଲରେଡ଼ି ଆମର ଗିରଫରେ ଅଛନ୍ତି, ଆଉ ଜଣକୁ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ। ଏଫଆଇଆର୍ରେ ଝିଅ ଜଣକ ଲେଖିକି ଦେଇଛନ୍ତି କି ୱାନ୍ ସାଇଡ଼େଡ଼ ଲଭ୍ ଆଫେୟାରର ଆଙ୍ଗୁଇଶରେ ସେ ତାଙ୍କ ସ୍କୁଟି ଜଳାଇ ଦେଇଛନ୍ତି ବୋଲି। ଆକର୍ଡ଼ିଂଲି ଆମର କେସ୍ ହେବ, ଆର୍ସନର ସେକ୍ସନ୍ ଲାଗିବ ଏଥିରେ। ଆଉ ପ୍ରିଲିମିନାରୀ ଆମ ପାଖେ documentary as well as oral witness ଅଛନ୍ତି regarding the incident and accordingly investigation proceed ହେବ।